ଅନେକ ସମୟରେ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆମମାନଙ୍କ ଚିନ୍ତାର କାରଣ ହୋଇଥାଏ। ଯେମିତିକି ଆପଣମାନେ ଲକ୍ଷ୍ୟ ରଖିଥିବେ, ଅନେକ ଲୋକଙ୍କ ଆଖି ତଳେ କଳା ଦାଗ ପଡ଼େ। ହୁଏତ ଏଇଟା ଶାରୀରିକ ଯନ୍ତ୍ରଣା ଦେଇନଥାଏ, କିନ୍ତୁ ଏହା ଆମ ମାନସିକ ସ୍ତରରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରେ। ଅର୍ଥାତ୍ ଆମର ପାର୍ସନାଲିଟି ଉପରେ ଆଞ୍ଚ ଆସିବା, ଗ୍ଲୋଇଂ ଚେହେରା ଉପରେ ଆଞ୍ଚ ଆସିବା, ଏଇଭଳି ସମସ୍ୟା ଆମକୁ ବିବ୍ରତ କରିଥାଏ। ତେବେ ଆଜି ଆମେ ସେ ଆଖି ତଳେ ପଡ଼ୁଥିବା କଳା ଦାଗ ଆଉ ସେଥିରୁ ରକ୍ଷା ପାଇବା ପାଇଁ କିଛି ଘରୋଇ ଉପଚାର, ସେଇଆକୁ ନେଇ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଚ୍ୟାନେଲକୁ ତ ସପୋର୍ଟ ମିଳିବ, ଆଉ ମୁଁ ଦେଉଥିବା ହେଲ୍ଥ ଟିପ୍ସର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଖି ତଳେ ପଡ଼ୁଥିବା କଳା ଦାଗ, ତା'ର କାରଣ ଯଦି ଆମେ ଜାଣିପାରିବା, ତାହେଲେ ଆମେ ନିଜ ଚେହେରା ବା ନିଜ ଶରୀରର ଆମେ ଯତ୍ନ ନେଇପାରିବା। ଆଖି ତଳେ କଳା ଦାଗ ପଡ଼ିବାର କାରଣ ଗୁଡ଼ିକ ହେଲା, କେତେ କ୍ଷେତ୍ରରେ ଏହା ବଂଶାନୁକ୍ରମିକ, ଅର୍ଥାତ୍ ଯଦି ଆପଣଙ୍କ ବଂଶରେ ଆଖି ତଳେ କଳା ଦାଗ ପଡ଼ିଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଦେଖାଦିଏ। ବାର୍ଦ୍ଧକ୍ୟତା ବା ମଣିଷ ଯେତେବେଳେ ବୟସାଧିକ ହୋଇଯାଏ, ସେତେବେଳେ ମଧ୍ୟ କଳା ଦାଗ ଦେଖାଦିଏ। ଏଇଟା ବୟସର ଚିହ୍ନ ବୋଲି ମଧ୍ୟ କୁହାଯାଏ। ଏଥିସହିତ ଯେଉଁମାନେ କମ୍ ବୟସରେ କିଛି ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି, କାରଣ ଯେଉଁମାନେ ଅଧିକ ସମୟ ଇଣ୍ଟରନେଟ୍, ମୋବାଇଲ ବା ଆପଣ କମ୍ପ୍ୟୁଟର ସାମ୍ନାରେ ଯଦି ଦିନ ରାତି ଦୀର୍ଘ ସମୟ ଧରି ବ୍ୟସ୍ତ ରହୁଛନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ଆଖି ତଳେ କଳା ଦାଗ ପଡ଼ୁଛି, ଯେଉଁଟାକି ଯୁବପିଢ଼ିମାନଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଥାଏ। ତାପରେ ଅତିରିକ୍ତ ଶାରୀରିକ ପରିଶ୍ରମ କରିବା, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ନିର୍ଦ୍ଦିଷ୍ଟ ଭାବରେ କେତେ ପରିଶ୍ରମ କରିପାରିବ, ତେଣୁ ତାଠାରୁ ଯଦି ଆମେ ଅଧିକା ପରିଶ୍ରମ କରିବା, ତେବେ ସେ କ୍ଷେତ୍ରରେ ମଧ୍ୟ ଏହା ଏକ ସେଇ ଅଧିକ ପରିଶ୍ରମ କରୁଥିବା ଲୋକମାନଙ୍କ କ୍ଷେତ୍ରରେ ଆଖି ତଳେ କଳା ଦାଗ ପଡ଼ୁଥିବାର ଦେଖାଯାଏ। ଆହୁରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନସିକ ଚାପ। ଯେଉଁମାନେ ଅତିରିକ୍ତ ମାନସିକ ଚାପରେ ରହନ୍ତି, କିଛି ଦିନ ପରେ ସେମାନଙ୍କ ଆଖି ତଳେ କଳା ଦାଗ ଆସିଥାଏ। ଆଉ ଆମେ ବ୍ୟସ୍ତ ଦୁନିଆ ଭିତରେ ଯେଉଁ ବ୍ୟକ୍ତିମାନେ ଅଧିକ ସମୟ ଇଣ୍ଟରନେଟ୍, କମ୍ପ୍ୟୁଟର କିମ୍ବା ମୋବାଇଲରେ ବ୍ୟସ୍ତ ରହନ୍ତି ଏବଂ ଅନିଦ୍ରା ରହନ୍ତି, ଅର୍ଥାତ୍ ଯେଉଁମାନଙ୍କୁ ସୁଖ ନିଦ୍ରା ହୋଇନଥାଏ, ତେବେ ସେହିସବୁ କ୍ଷେତ୍ରରେ ମଧ୍ୟ ଆଖି ତଳେ କଳା ଦାଗ ରହେ। ଆଖି ତଳେ ପଡ଼ୁଥିବା କଳା ଦାଗର କିଛି ଘରୋଇ ଉପଚାର ମଧ୍ୟ ଆପଣେଇ ପାରିବା, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଯେଉଁ କଳା ଦାଗ ଜନିତ ସମସ୍ୟାରୁ ସାହାଯ୍ୟ କରିବ। ଯେମିତିକି ଆପଣ ଟମାଟୋ ଏବଂ ଲେମ୍ବୁ ରସରେ ପେଷ୍ଟଟିଏ ତିଆରି କରନ୍ତୁ ଏବଂ ଗାଧୋଇବାର ଗୋଟେ ଘଣ୍ଟା ପୂର୍ବରୁ ମୁହଁରେ ମାରନ୍ତୁ। ତାପରେ ମୁହଁକୁ ଗୋଟେ ଘଣ୍ଟା ପରେ ଭଲକି ଧୋଇ ବା ଆପଣମାନେ ଗାଧୋଇ ପାରନ୍ତି। ଏଇଟା କିଛି ଦିନ କଲା ପରେ ଆପଣମାନେ ଦେଖିବେ, କଳା ଦାଗ ଧୀରେ ଧୀରେ ହ୍ରାସ ହେବ। ଆଉ ଗୋଟିଏ ଉପାୟ ମଧ୍ୟ ଅଛି। ରାତିରେ ଶୋଇଲା ବେଳେ ଆଳୁ ରସକୁ ମୁହଁରେ ଲଗାଇ ଦିଅନ୍ତୁ ବା କଳା ଦାଗ ପଡ଼ିଥିବା ଅଂଶରେ ଲଗାଇ ଦିଅନ୍ତୁ। ସକାଳେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ, ନିୟମିତ ଭାବରେ ଏଇଟା କିଛି ଦିନ କଲା ପରେ ଆଖି ତଳେ ପଡ଼ୁଥିବା କଳା ଦାଗର ସମସ୍ୟା ନିଶ୍ଚିତ ଭାବରେ କମିଯାଇଥିବ। ଆଖି ତଳେ ପଡ଼ୁଥିବା କଳା ଦାଗର ଆଉ ଏକ ଘରୋଇ ଉପଚାର ବିଷୟରେ କହୁଛି। କାକୁଡ଼ିକୁ ଖଣ୍ଡ ଖଣ୍ଡ କାଟି ଦିଅନ୍ତୁ ଏବଂ ଦିନରେ ଏବଂ ରାତିରେ ଦୁଇ ଟାଇମ୍ କଳା ପଡ଼ିଥିବା ଅଂଶରେ ହାଲୁକା ଭାବରେ ମାଲିସ କରନ୍ତୁ। ଏଇଟା କିଛି ଦିନ କଲା ପରେ ଆପଣମାନେ ଦେଖିବେ, କଳା ଦାଗ ଜନିତ ସମସ୍ୟା ଧୀରେ ଧୀରେ ଉପଶମ ହେଇଥିବ। ଏଥିସହିତ ଆପଣମାନେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଚାପମୁକ୍ତ ରୁହନ୍ତୁ, ସୁନିଦ୍ରା ଠିକ୍ସେ ଶୁଅନ୍ତୁ। ଦେଖିବେ, ଏଇ ଯେଉଁ ଆଖି ତଳେ ପଡ଼ୁଥିବା କଳା ଦାଗ ସମସ୍ୟା ଧୀରେ ଧୀରେ କମିଯିବ। ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ହେଲ୍ଥ ଟିପ୍ସ ନେଇ ଆସିବି। ଧନ୍ୟବାଦ।